ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ବୁଝେଇବୁ ତୁ ମତେ? ଆରେ କଣ ବୁଝେଇବୁ? ଏ ବାପର ମନଟାକୁ ଏପର୍ଯ୍ୟନ୍ତ ବି ତୁ ବୁଝିପାରିଲୁନି ରେ ଗୌତମ। ଆରେ ତୋ ମା ଯେତେବେଳେ ଚାଲିଗଲା ତୋତେ ସେତେବେଳେ ମାତ୍ର 40 ବର୍ଷ।
ଅନେକ ଜାଗାରୁ ପ୍ରସ୍ତାବ ଆସିଲା, ହେଲେ ବାବୁ ଆମର ମନା କରିଦେଲେ।
ଗୋଟିଏ ଜବାବ ଗୌତମ। ଆରେ ତୋ ମା ମତେ ଠକି ଦେଇ ଯାଇନି ରେ, ମୋ ହାତରେ ଯାହାକୁ ଗଢି ଦେଇ ଯାଇଛି ସେଇ ମୋର ହୀରାବତୀ। ଆରେ ଗୌତମ, ଆରେ ତୋରି ମୁହଁକୁ ଚାହିଁ ମୁଁ ଦିନ ଝିଅଟା ଭଲ ପାଇ ବାହା ହେଇ ଚାଲିଗଲା, ତା ବାହାଘର ମୁଁ କରିପାରିନି। ଆଉ ତୁ ବାଙ୍ଗାଲୋରରେ ଭଲ ପାଇ ବାହା ହେଇ ପଡ଼ିଲୁ। ଏଇ ଗୌତମ,
ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା।
ଓହୋ ବାବୁ, କାହିଁ ମତେ ପାଟି କରୁଛନ୍ତି କହିଲେ? ବାହାଘର ଯେମିତି ହବା କଥା ହଉ, ବାଜା ବାଣ ରୋଷଣୀ ସବୁ ବନ୍ଦୋବସ୍ତ ହଉ। ବୋହୂ ଆମର ଘରକୁ ଗଲା ବେଳେ ଏ ଚାରିଖଣ୍ଡି ମୌଜା ଦେଖନ୍ତୁ।
ହଁ, ସେଇଆ ହବ ମାଧବ, ସେଇଆ ହବ। ଆସନ୍ତା ରବିବାର ଦିନ ମୁଁ ଆସି ଏଠି ପହଞ୍ଚିବି। ପ୍ରସେସନ କରି ମୋ ବୋହୂକୁ ମୁଁ ମୋ ଗାଁକୁ ନେଇଯିବି।
ହେଲେ ବାବୁ, ବାହାଘରଟା କେବେ କରିବା କହୁନାହାନ୍ତି?
ଜୁଲାଇ 9 ତାରିଖ। ହଁ ଶୁଣ, ଭୁବନେଶ୍ୱରରୁ ତୋ ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରି ନେଇ 8 ତାରିଖ ଦିନ ତୁ ଯାଇ ଗାଁରେ ପହଞ୍ଚିବୁ। ଆରେ ତୁ ମୋ ବୋହୂକୁ ମନ୍ଦିରରେ ବାହା ହେଇଛୁ କି କୋର୍ଟରେ ବାହା ହେଇଛୁ ସେ କଥା ବୁଝିବାକୁ ଆମର ଦରକାର ନାହିଁ। ହେଲେ ଆସନ୍ତା ଜୁଲାଇ 9 ତାରିଖ ଦିନ ମୋରି ଘର ଅଗଣାରେ ବେଦୀ ଉପରେ ତୋର ବାହାଘର ହବ।
ବାବୁ, ଆଗ କାଳେ ଯେମିତି ତୋଳା କନ୍ୟା ବାହାଘର ହଉଥିଲା, ଠିକ ସେମିତି ହବ ନା?
ଆବେ ଯୋଉ ଷ୍ଟାଇଲରେ ହଉଛି ହଉ ବେ। ଶୁଣ, ମତେ ଟିକେ କହିଲୁ, ବୋଉମା କୁଆଡ଼େ ଗଲେ?
ବାବୁ, ମୁଁ ଦେଖୁଛି ଆ ଭିତରେ ତମ ମୁଣ୍ଡ ଆଉ କାମ କରୁନି। ଏ ବୋହୂମା ପରା ଏବେ ତମକୁ କହିକି ମନ୍ଦିର ଗଲେ।
ଏ ହେ ମାଧବ, ଏ ସତେ ତ, ଏ ମୋ ମୁଣ୍ଡଟା କାମ କରୁନି। ଆରେ ହଁ, ଏ ମତେ ପୁଣି ଗାଁକୁ ଯିବାକୁ ପଡ଼ିବ, ପ୍ରସେସନ କଥା ବୁଝିବାକୁ ପଡ଼ିବ ନା। ହଁ ମୁଁ ଚାଲିଲି। ମୋ ବୋଉ ଦାୟିତ୍ୱ ତୋ ଉପରେ ରହିଲା, ମୋ ବୋଉ ଦାୟିତ୍ୱ ତୋ ଉପରେ ରହିଲା, ମୁଁ ଜାଣିଲି।
କେହି ବି ମୋ କଥା ବିଶ୍ୱାସ କରୁନାହାନ୍ତି, କେହି ବି ମୋ କଥା ବିଶ୍ୱାସ କରୁନାହାନ୍ତି ଏଠି।
ଗୌତମ, ନାଇଁ, କଥାଟା ତମ ସହିତ, ଆଉ କଥାଟା ବି ଜରୁରୀ।
କଣ କହୁନାହାନ୍ତି?
କଥାଟା କେବଳ ଜରୁରୀ ନୁହଁ, କଥାଟା ହଉଛି ଅତ୍ୟନ୍ତ ଗୋପନୀୟ।
ଗୋପନୀୟ?
ହଁ, କଥାଟା ଏ ଘରର ଇଜ୍ଜତ ସହିତ ଜଡ଼ିତ ଅଛି।
ଅଙ୍କଲ, କଣ ହେଇଛି କୁହନ୍ତୁ ନା।
ଏଇ ଅଳ୍ପ ସମୟ ପୂର୍ବରୁ ଏ ଘର ଭିତରୁ ବୋହୂଟିଏ ବାହାରି ମନ୍ଦିର ଚାଲିଗଲା। ସିଏ କିଏ?
ସିଏ ମୋ ସ୍ତ୍ରୀ।
କଣ କହିଲ? ସିଏ ତମ ସ୍ତ୍ରୀ?
ହଁ, ଏ କିଛି ଦିନ ହେଲା ଆମର ବାହାଘର ହେଇଛି, ମାନେ ଲଭ୍ ମ୍ୟାରେଜ।
ଗୌତମ, ତମେ ଯାହା କହୁଛ ମତେ ଲାଗୁଛି ତମେ ଆତ୍ମ ଅଭିମାନରେ କହୁଛ।
କଣ ଆପଣଙ୍କର ବିଶ୍ୱାସ ହଉନି?
ଦେଖ ଗୌତମ, ମୁଁ ତମ ମନରେ ଆଘାତ ଦେବାକୁ ଆସିନି।
ଆଘାତ? ଆପଣ କଣ ମତେ ଆଘାତ ଦେବେ? ବାପା, ଭାଇ, ବନ୍ଧୁ ବାନ୍ଧବ ସମସ୍ତେ ମତେ ତ ଏଠି ଆଘାତ ଦେଇଛନ୍ତି, ଆଉ ଆପଣ କଣ ଆଘାତ ଦେବେ? ମୁଁ ସତ କହୁଛି ଅଙ୍କଲ।
ଦେଖ, ମୁଁ କିନ୍ତୁ ତମକୁ ବିଶ୍ୱାସ କରୁଛି।
ଅଙ୍କଲ, ଏବେ ଯୋଉ ଲିପିକି ଆପଣ ଦେଖି ଆସିଲେ ଆଉ ତା ସାଙ୍ଗରେ ମୋର ଯୋଉ ଲଭ ମ୍ୟାରେଜ କଥାଟା କହିଲି, ସେଇଟା ସତ ନା ମିଛ?
ମିଛ, ଗୋଟାଏ ମନ ଗଢା କାହାଣୀ।
ତାହେଲେ ଶୁଣନ୍ତୁ ଅଙ୍କଲ, ସେ ଝିଅ କିଏ ମୁଁ ଚିହ୍ନେ ନା କି ଜାଣେ ନା। ମୁଁ ଏତିକି କହୁଛି, ମୁଁ ତାକୁ ଜାଣିନି କି ଚିହ୍ନିନି।
ଠିକ ଏଇ ଉତ୍ତର ମୁଁ ତମ ମୁହଁରୁ ଆଶା କରୁଥିଲି।
ଏଇ ଉତ୍ତର ଆଶା କରୁଥିଲେ? କୁହନ୍ତୁ ଅଙ୍କଲ, ଆପଣ କଣ ଏଇ ଉତ୍ତର ଆଶା କରୁଥିଲେ?
ହଁ, ଆଉ ଗୋଟା କଥା ଶୁଣି ରଖ, ସେ ଝିଅକୁ ଖୋଜି ଖୋଜି ମୁଁ ଏଠି ଆସି ପହଞ୍ଚିଛି।
ଏଇଠି ଆସି ପହଞ୍ଚିଛନ୍ତି, ହେଲେ ସିଏ ଏଠିକି ଆସିଲା କେମିତି?
ସେ ଝିଅକୁ ମୁଁ ଅନେକ ଦିନ ଆଗରୁ ଚିହ୍ନିଛି।
ହେଲେ ଅଙ୍କଲ, ଆପଣ ତାକୁ କେମିତି ଚିହ୍ନିଲେ?
ଦୀର୍ଘ ଦିନ ଧରି ମୁଁ ତାର ଟ୍ରିଟମେଣ୍ଟ କରିଛି।
ଟ୍ରିଟମେଣ୍ଟ କରିଛନ୍ତି? ତାହେଲେ ସେ ଝିଅ କଣ ହେଇଥିଲା?
ସେ ଝିଅ ତାର ପରିଚିତ ହଉଛି ସେ ଗୋଟେ ମାନସିକ ରୋଗୀ। ତମେ ମତେ ଭଲ ଭାବରେ ଜାଣିନ, ମୁଁ ଜଣେ ମେଣ୍ଟାଲ ହସ୍ପିଟାଲର ଡକ୍ଟର। ମୋ କଥାରୁ ତମେ ଜାଣିପାରୁଥିବ ସେ ଝିଅ ମୋ ପାଖରେ ଟ୍ରିଟମେଣ୍ଟ ହଉଥିଲା ମାନେ ସେ ଗୋଟେ ପାଗେଳୀ। ମୁଁ ଆଜି ବହୁତ ଖୁସି ଗୌତମ, ମୁଁ ଆଜି ବହୁତ ଖୁସି। ଗୋଟେ ମାନସିକ ରୋଗୀକି ତମେ ନିରାପଦର ଆଶ୍ରୟ ଦେଇଛ। ସେ ଗୋଟେ ଯୁବତୀ ଝିଅ, ତାକୁ ଯେ ଖୋଜି ପାଇବା ଏତେ ସହଜ ହେଇଥାନ୍ତା ସତରେ ସେ ବିଶ୍ୱାସ ମୋର ନଥିଲା। ଆଚ୍ଛା, ତା ପୁରୁଣା ହିଷ୍ଟ୍ରିଟା ତମେ ଦେଖିପାରିବ। ଆଚ୍ଛା, ଗୋଟେ ମିନିଟ୍।
ଆମ ବୋହୂମା ଗୋଟାଏ ପାଗେଳି ଝିଅ, ସେ ଆଉ କାହା ଘରର ବୋହୂ।
କାକା,
ମୁଁ ସବୁ ଶୁଣି ସାରିଛି ସାନ ବାବୁ, ମୁଁ ଭାବି ପାରୁନି ଏ କଥା ଆମ ବଡ ବାବୁ ଶୁଣିଲେ ତାଙ୍କ ଛାତି ଫାଟିଯିବ। ସାନ ବାବୁ, ତାଙ୍କ ଛାତି ଫାଟିଯିବ।
ନାଇଁ କାକା, ଲିପି ଗୋଟେ ପାଗେଳି, ଲିପି ଗୋଟେ ମାନସିକ ରୋଗୀ। ଇଏ କି ପ୍ରକାର ପାଗେଳି, ମୁଁ କିଛି ବୁଝିପାରୁନି। ଅଙ୍କଲ, ମତେ କୁହନ୍ତୁ ପ୍ରଭୁ, ଏକଥା ମତେ କିଏ କହିବ? ଲିପି ଗୋଟେ ପାଗେଳି ଆଉ ଲିପି ଗୋଟେ ମାନସିକ ରୋଗୀ, ଏକଥା ଯଦି ବାପା ଜାଣିବେ କଣ ହବ?
ଏବେ କଣ ହବ ସାନ ବାବୁ?
ବାପା ତ ଗାଁକୁ ଯାଇଛନ୍ତି, ଆଉ ଏଠି ଆସି ପହଞ୍ଚିଲେ ସିଏ ଯଦି ଜାଣିବେ ଲିପି ଗୋଟେ ପାଗେଳି, ତାଙ୍କ ଛାତି ଫାଟିଯିବ କାକା, ତାଙ୍କ ଛାତି ଫାଟିଯିବ।
ମୁଁ ଆଗରୁ ଆପଣଙ୍କୁ କହୁଛି, ଆପଣ ଗାଁକୁ ଯାଆନ୍ତୁ, ସବୁ କଥା ବଡ ବାବୁକୁ କୁହନ୍ତୁ।
ନାଇଁ କାକା, ମୁଁ ଯଦି ବାପାଙ୍କୁ କହିବି, ବାପା ଭାବିବେ ମୁଁ ଲିପି ବିରୁଦ୍ଧରେ ଆଉ ଗୋଟେ ଚକ୍ରାନ୍ତ କରୁଛି, ଆଉ ଗୋଟେ ମିଛ କାହାଣୀର ଅଭିନୟ କରୁଛି। ହେଲେ କାକା, ବାପା ଆସିଲେ ତମେ ତାଙ୍କୁ ସବୁ ସତ କଥା କହିଦବ।
ନାଇଁ ବାବୁ, ମୁଁ କହିପାରିବିନି, ମୁଁ କହିପାରିବିନି ସେ କଥା।
ହେଲେ ରବିବାର ଦିନ ପ୍ରସେସନ ନେଇ ବାପା ଆସି ଏଠି ପହଞ୍ଚିଲେ ଗୋଟେ ହୁଲସ୍ତୁଲ କାଣ୍ଡ ଆରମ୍ଭ ହେଇଯିବ। କଣ ଏବେ କରିବି ମୁଁ କିଛି ବି ଜାଣିପାରୁନି, କିଛି ବି ଭାବି ପାରୁନି। ଲିପିକି ସେ ଏମିତି ଭଲ ପାଇଯାଇଛନ୍ତି ଯେ ମୁଁ ତାଙ୍କୁ ଏସବୁ ସତ କଥା କହିପାରିବିନି କାକା, ମୁଁ ତାଙ୍କୁ ସବୁ ସତ କଥା କହିପାରିବିନି। ହେଲେ ଡକ୍ଟର ଅଙ୍କଲ, ଡକ୍ଟର ଅଙ୍କଲ କୁଆଡ଼େ ଗଲେ? ଅଙ୍କଲ,
ଏଟା ଗୋଟେ ପଥର ଠିଆ ହଉଛନ୍ତି,
ଏପର୍ଯ୍ୟନ୍ତ ଆସିନାହାନ୍ତି କାହିଁକି? ବାପା, କାକା, ବାପା ଦେଖାନାହାନ୍ତି।
ଗୋଳ କଲେଣି, ଏ ପର୍ଯ୍ୟନ୍ତ ମୋ ବୋହୂକୁ ବାହାର କରିବାକୁ ଡେରି କରୁଛୁ କାହିଁକି?
ନାଇଁ ବାପା, ଡକ୍ଟର ଅଙ୍କଲ କହୁଥିଲେ।
କଣ କହୁଥିଲେ ତ ଡକ୍ଟର ଅଙ୍କଲ?
ଏକ୍ସକ୍ୟୁଜ ମି ଗୌତମ, ମୋର ଆସୁ ଆସୁ ଟିକେ ବିଳମ୍ବ ହେଇଗଲା। ତମେ ତ ମୋ ନର୍ସିଂ ହୋମର ଯୋଉ ପ୍ରୋବ୍ଲେମ ତମମାନେ ସବୁ ଜାଣିଛ, ମୁଁ କ'ଣ କରିବି କହିଲ?
ଆରେ ବଶିଷ୍ଠ, ଯାହା ହଉ ମୁଁ ଭାରି ଖୁସି। ଆଜିର ଏ ଖୁସିର ସମୟରେ ତୁ ଆସି ମୋ ପୁଅର କ୍ୱାର୍ଟରରେ ପହଞ୍ଚିଲୁ।
ଆରେ ନାଇଁ, ତୋ ଖୁସିର ସମୟରେ ମୁଁ ତୋ କତିରେ ଆସି ପହଞ୍ଚିନି ଧନୁଞ୍ଜୟ, ବରଂ ତୋ ଖୁସିର ସମୟରେ ଗୋଟେ ଧୂମକେତୁ ହେଇ ଆସିଛି।
ଧୂମକେତୁ?
ହଁ, ତୁ ଗୋଟେ ମସ୍ତ ବଡ଼ ଭୁଲ କରିବାକୁ ଯାଉଛୁ।
ଆରେ କଣ ସେ ଭୁଲ?
ଆରେ ତୁ ଯୋଉ ଝିଅକୁ ବୋହୂ ବୋଲି ଭାବି ନେଇଛୁ, ସେ ଝିଅ ସହିତ ତୋ ପୁଅର ଗୌତମର କୌଣସି ସମ୍ପର୍କ ନଥିଲା କି ଏବେ ବି ନାହିଁ।
ଆରେ ତୁ ଏମିତି କଣ କହୁଛୁ?
ହଁ, ସେ ଗୋଟେ ପାଗେଳି, ସେ ଗୋଟେ ମାନସିକ ରୋଗୀ। ମୋ ମେଣ୍ଟାଲ ହସ୍ପିଟାଲରୁ ସେ ଖସି ପଳେଇ ଆସିଛି।
ନା, ଏଇଟା କେବେ ହେଇପାରେ ନା, ଏଇଟା ଅସମ୍ଭବ, ଏଇଟା ଅସମ୍ଭବ, ଏଇଟା ମିଛ।
ଏ ଗୌତମ, ଶୁଣୁ, ତୁ ସେ ଝିଅକୁ ଏତେ ଭଲ ପାଇ ବସିଛୁ ଯେ ତୁ ମୋ କଥା କେବେ ବିଶ୍ୱାସ କରିପାରିବୁନି। ଏଇ ଦେଖ, ମୋ ମେଣ୍ଟାଲ ହସ୍ପିଟାଲ କାଗଜପତ୍ର ଦେଖିଲେ ତୁ ଅଟୋମେଟିକ ଜାଣିପାରିବୁ।
ଏଭଳି ଝିଅ ପାଗେଳି, ମୁଁ ବିଶ୍ୱାସ କରିପାରୁନି। ଲିପି,
ଦେଖ ଦେଖ ଧନୁଞ୍ଜୟ, ତୁ ଯଦି ଏମିତି ବିବ୍ରତ ହେଇ ପଡ଼ିବୁ ତାହେଲେ ମୁଁ ମୋ କର୍ତ୍ତବ୍ୟ କ'ଣ କରିବି?
ଲିପି, କର୍ତ୍ତବ୍ୟ
ହଁ, ସିଏ ତୋ ଗାଡ଼ିରେ ବସିବ, ବାଜା ବାଜିବ, ବାଣ ଫୁଟିବ, ରୋଷଣୀ ବି ହବ, ଆଉ ଲିପି ଜାଣିବ ସେ ତା ଶାଶୁ ଘରକୁ ଯାଉଛି। ମୋ ମେଣ୍ଟାଲ ହସ୍ପିଟାଲ ପାଖରୁ ମୁଁ ତାକୁ ଜୋର କରି ଗାଡ଼ିରୁ ଟାଣି ନେବି।
ନା, ନାଇଁ ବଶିଷ୍ଠ, ନାଇଁ, ତାକୁ ନେଇପାରିବୁନି। ସେ କଦାପି ମୋ ପାଖରୁ ଯାଇପାରିବନି ବଶିଷ୍ଠ। ସେ ମୋ ବୋହୂ, ମୋ ଘରର ଲକ୍ଷ୍ମୀ।
ଦେଖ ଧନୁଞ୍ଜୟ, ତୁ ଏମିତି ବିବ୍ରତ ହେଲେ କଣ ହେଇପାରିବ କିଛି? ଆରେ ଯାହା କହୁଛୁ କି ଯାହା କରୁଛୁ ତାକୁ ଭାବି ଚିନ୍ତି କର।
ବଶିଷ୍ଠ,
ହଁ, ତୁ କଣ କହୁଛୁ ମୁଁ କିଛି ତୋ କଥା ବୁଝିପାରୁନି।
ହେ ବଶିଷ୍ଠ, ହେ ତୁ ସତରେ ଯଦି ଏମିତି ଭାବରେ ମୋ ଲିପିକୁ ନେଇଯିବୁ ନା, ଆରେ ମୁଁ ସତରେ ପାଗଳ ହେଇଯିବି ରେ, ସତରେ।
ଆରେ ମୁଁ ଭାବୁଥିଲି ମୋ ମେଣ୍ଟାଲ ହସ୍ପିଟାଲ ହତା ଭିତରେ କିଛି ପାଗଳ ଅଛନ୍ତି, କିନ୍ତୁ ଏବେ ଭାବୁଛି ଏ ହତା ବାହାରେ ବି କିଛି ପାଗଳ ଅଛନ୍ତି। ଆରେ ତୋ କଥା ଶୁଣିବ ଯିଏ, ସିଏ ତ ତାକୁ ଗୋଟେ ପାଗଳ ବୋଲି କହିବ।
ହେ ବଶିଷ୍ଠ, ହେ ସତ କହୁଛି ରେ ବଶିଷ୍ଠ, ଲିପିଟା ଚାଲିଗଲେ ପାଗଳ ହେଇଯିବି, ପାଗଳ ହେଇଯିବି, ପାଗଳ।
ଅଙ୍କଲ, ଆମକୁ ବର୍ତ୍ତମାନ କି ଅଭିନୟ କରିବାକୁ ପଡିବ?
ଅଭିନୟ କଣ କରିବ, ଯାହା ତ ହବା କଥା ସବୁ ହେଇସାରିଲାଣି।
ଆରେ ଆ ପାଇଁ କଣ ଆଉ କିଛି ପ୍ରତିକାର ହେଇପାରିବନି?
ବାପା, ଲିପି ଆସିଲାଣି।
ଆଚ୍ଛା, ତମେ ଗୋଟେ କାମ କର, ସିଏ ମତେ ଏଠି ଦେଖିଲେ ସବୁ କିଛି ଗଣ୍ଡଗୋଳ ହେଇଯିବ। ଆମ ପ୍ଲାନ୍ ପ୍ରୋଗ୍ରାମ ବିଷୟରେ ଆମ ତିନି ଜଣଙ୍କ ବ୍ୟତୀତ ଅଲଗା ଯେମିତି କେହି ନ ଜାଣିପାରନ୍ତି।
ବାପା, ଦେଖିଲ କାକା କେମିତି ପିଲାଙ୍କ ଭଳି କାନ୍ଦୁଛନ୍ତି। କାକା, ତମେ ସିନା ସାନ ମାମୁଙ୍କ ଖବର ବୁଝିବ ବୋଲି ଏଠି ରହୁଛ, ତା ନହେଲେ ବାହାଘର ଦିନ ତମେ ସାନ ମାମୁଙ୍କ ସହିତ କଣ ଯିବନି କି? କାକା, ତମକୁ ଥଣ୍ଡା ହେଇଛି,
ହେଲି ବି